ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ଆପଣମାନେ ମା ପୁଅଙ୍କୁ ଦେଖିକି ଭାବୁଥିବେ କୁଆଡ଼େ ବାହାରିଲେ ଦୁଇ ଜଣ ଗୋଟେ ବସ୍ତା ଧରିକି। ମନ ନାହିଁ କି ଦ୍ୱିତୀୟାଘାଣ୍ଟ ପରା ଆସିଲାଣି, ତରକାରୀ କରିବାନି କି? ସେଥିପାଇଁ ପୁଅକୁ କହିଲି ବାହାର କର ସ୍କୁଟି। ସକାଳୁ ଜଲ୍ଦି ଜଲ୍ଦି ସବୁ କାମ ସାରି ଦେଇ ମା ପୁଅ ସ୍କୁଟି ଧରି ଚାଲିଲୁ। ସ୍କୁଟିଟା ନେବାର କାରଣ ହେଉଛି ପରିବାଟା ଭଲ ଆରାମରେ ଆଗରେ ଥୋଇକି ଆସିବୁ, କଷ୍ଟ ହେବନି ଆମେ, କାହିଁକିନା ଆମେ ବହୁତ ଚାଲାକ। ତାପରେ ପରିବା ମାର୍କେଟକୁ ଯାଇ କୃଷକ ବଜାରରେ ପହଞ୍ଚିଗଲୁ। କୃଷକ ବଜାରରେ ପହଞ୍ଚିଲା ବେଳକୁ ଦେଖିଲୁ ଏତେ ଭିଡ଼ ନଥିଲେ ବି, କାହିଁକିନା 12ଟା ବେଳେ ଏତେ ଭିଡ଼ ନଥିଲା, ସକାଳ ବେଳା ଭିଡ଼ ହୋଇଥିବ। ନଥିଲେ ବି ପରିବା ବାଲା ପରିବା ଗୁଡ଼ାକ ବହୁତ ଫ୍ରେଶ୍ ଫ୍ରେଶ୍ ପରିବା ଥିଲା। ସବୁଆଡ଼େ ବୁଲି ବୁଲି ଦେଖୁଥାଉ, ଆକୁ ପଚାରୁଥାଉ, ତାକୁ ପଚାରୁଥାଉ, କେଉଁଠୁ ନେବା, କାହିଁକିନା ପରିବା କିଣା ଅଭିଜ୍ଞତାଟା ଏତେ ନାହିଁ। ତେଣୁ ପୁଅକୁ କହୁଥାଏ, ତୁ ବସ୍ତା ଧରି ମୋ ପଛେ ପଛେ ଚାଲ, ମୁଁ ଖାଲି ଦେଖିକି ଯାଉଛି କାହା ପାଖରେ କ'ଣ ଅଛି। ଏ ଯେ ଭାଇଙ୍କ ପାଖରେ ସବୁ ପ୍ରକାର ପରିବା ଥିଲା, କିନ୍ତୁ କଖାରୁ, ପାଣି କଖାରୁ ମୁଁ ଆଙ୍କ ପାଖରେ ଦେଖିଲିନି। ପାଣି କଖାରୁ ଥିଲା କିନ୍ତୁ ଏତେ ଫ୍ରେଶ୍ ନଥିଲା, ଯେଉଁଟାକି ଘାଣ୍ଟ ତରକାରୀର ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟସ୍। ମୁଁ କହିଲି ନାଇଁ, ମୁଁ ଆଗେ ମେନ୍ ଜିନିଷଟାକୁ ନେଇକି ଆସେ। ଆଉ ଜଣେ ଭାଇ ଖାଲି ପାଣି କଖାରୁ, କଖାରୁ, ଭଣ୍ଡା ଧରିକି ବସିଥିଲେ, ବୋଧେ ଗାଁରୁ ଆସିଥିଲେ। ବହୁତ ବଢ଼ିଆ ଫ୍ରେଶ୍ ପାଣି କଖାରୁ, କଖାରୁ ତାଙ୍କ ପାଖରେ ଥିଲା। ତାଙ୍କ ପାଖରୁ ବାଛି ବାଛି, କାହିଁକିନା କଷି ଥାଏ, କଷି କଖାରୁରେ ତରକାରୀଟା କଲେ ପାଣି ବୋଇତି କଖାରୁରେ ପାଣି ତରକାରୀଟା ପାଞ୍ଚିଆ ହୁଏ। ସେଥିପାଇଁ ଟିକେ ଲାଲ ଲାଲ କଖାରୁ ଆସିଲା ବେଳେ ହଜବେଣ୍ଡ ତାଗିଦ କରି କହିଥିଲେ, ଲାଲ କଖାରୁ ଦେଖିକି ଆଣିବ। ଗୋଟେ ବଡ଼ କଖାରୁ, ଗୋଟେ ଲାଲ କଖାରୁ ତାଙ୍କଠୁ ଆଣିଥିଲି। ଭଲ କଖାରୁ ଥିଲା। ଗୋଟେ କଷି ପାଣି କଖାରୁ ବି ସେ ଦେଲେ, ଭଲ ଥିଲା। ତାଙ୍କଠୁ ଆଣିକି ଆଗକୁ ସିଏ ବସିକି ଲେଖୁଥିଲେ, କେତେ କିଲେ ହେଲା ତମର, କେତେ ପଇସା ହେଲା। ମୁଁ କହିଲି ଭାଇ କୁହ, ମୁଁ ଖାଲି ଦେଇ ଦେଇକି ଯାଏଁ, କାହିଁକିନା ବର୍ଷା ଆସିଲାଣି, ଯଦି ବର୍ଷା ହେଇଯିବ ଆମେ ହଇରାଣ ହେଇଯିବୁ ମା ପୁଅ। ତାଙ୍କଠୁ ପାଣି କଖାରୁ, କଖାରୁ ନେଇ ଆସିକି ଅଲଗା ଦୋକାନକୁ ସବୁ ଚାଲି ଆସିଥିଲୁ, କାହିଁକିନା ବହୁତ 60 ପ୍ରକାର ପରିବା ଜିନିଷ ଏଥିରେ ପଡ଼ିବ, ସବୁଥିରୁ ଟିକେ ଟିକେ ନଉ ନଉ ସେଇଥିପାଇଁ ବସ୍ତାଟା ନେଇ ଆସିଥିଲି। ହଜବେଣ୍ଡ ଆସିଲା କହିଲେ, ବସ୍ତା ନେଇଯାଉଛ, କ'ଣ ଆଣିବ କି? ତାପରେ ଦେଖିଲୁ ଗୋଟେ ଜାଗାରେ ପୁଟି କାକୁଡ଼ି ଯେଉଁଟାକି ପଡ଼େ। ମୁଁ କହିଲି ଭାଇ, ଏଇଟା ନ ପକେଇଲେ କ'ଣ ହେବନି? ନା, ନାଇଁ ନାଇଁ, ତରକାରୀ କ'ଣ ବାସିବ, ସେ ପରିବା ବାଲା କହିଲା। ମୁଁ କହିଲି ହଉ। ତାଙ୍କୁ କହିଲି ସବୁଥିରୁ 250, 250, 250 ପୁରା, କାହିଁକିନା ସବୁ ପରିବା ପଡ଼ିବ ଏଥିରେ। ବୁଟ ପଡ଼ିବ, ମୁଗ ପଡ଼ିବ, ଗଜା ମୁଗ, ମଟର ପଡ଼ିବ, କାବୁଲି ପଡ଼ିବ, କାବୁଲି ବୁଟ ପଡ଼ିବ, ସବୁ ଏଗୁଡ଼ା ସବୁ ପଡ଼ିଲେ ତରକାରୀ ତ ସେମିତି ବି ବହୁତ ହେଇଯିବ। ଆଉ ମାଟି ଆଳୁ ଟିକେ ପଡ଼ିବ, ସାରୁ ପଡ଼ିବ, ସବୁ ତାଙ୍କ ପାଖରେ ଥିଲା। ଯେହେତୁ ଷ୍ଟାର୍ଟିଂରୁ ତାଙ୍କ ପାଖକୁ ଯାଇଥିଲି, ମୁଁ ତାଙ୍କରି ପାଖକୁ ହିଁ ଗଲି, କାହିଁକିନା ମନ କଷ୍ଟ କରିବେ ନା। କହିଲେ ମୋ ଦୋକାନକୁ ଫାଷ୍ଟ ଆସିକି ପଳେଇଲେ। ସେଇଠୁ ସବୁ ବାଛିକି ସାରୁଟାକୁ ଟିକେ ବହୁତ ଭଲସେ ବାଛିକି ଆଣିଲେ, କାହିଁକିନା ଗଲଗଲିଆ ସାରୁ ଗଲଗଲ ହେବ ନା, ସେଥିପାଇଁ ହେଲେ। ତାପରେ ଭାଇଙ୍କୁ କହିଲି, ତୁମେ ଯାହା ବି ହେଲେ ଟିକେ କଞ୍ଚା ଲଙ୍କା ମୋତେ ଦିଅ। କଞ୍ଚା ଲଙ୍କା ନ ନେଲେ ସ୍ତ୍ରୀ ଲୋକମାନଙ୍କ ମନ ଖୁସି ନୁହଁ, ଯାହା ବି ହେଲେ ତୁମେ ଟିକେ ଦେବାକୁ ପଡ଼ିବ। କହିଲେ ହଉ ନିଅ ଯଦି କହୁଛ। ବହୁତ ଭଲ ଭାଇ ଥିଲେ, ସେଥିପାଇଁ କଞ୍ଚା ଲଙ୍କା ଦୁଇଟା ଦେଲେ, ମୋ ମନ ଭାରି ଖୁସି ହେଲା। ଆମେ ନେଇକି ମା ପୁଅ ଆଉ ଗୋଟେ ଜାଗାରୁ କୋବି ବି କିଣିଥିଲୁ, ସେଇ ଭିଡ଼ିଓଟା ମୁଁ ବନେଇ ପାରିନି। ତାପରେ ଦେଖିଲା କଳା ହାଣ୍ଡିଆ ମେଘ କୁଆଡ଼ୁ ପଳେଇ ଆସିଲା। ମୁଁ ପୁଅକୁ କହିଲି, ଶୀଘ୍ର ଶୀଘ୍ର ଚାଲେ, ଆମର ସ୍କୁଟିରେ ଧର, ଆମେ ପଳେଇ ଯିବା। ସେ ଭାଇଙ୍କୁ କହିଲି ଟିକେ ଜଲ୍ଦି ଜଲ୍ଦି ପୁରେଇ ଦିଅ, ଆମେ ପଳାଉ। ମା ପୁଅ ଧରିକି ଦୌଡ଼ୁଛୁ। ରହିଲୁ, ପୁଣି ଦେଖାହେବ ତରକାରୀ ଦିନ।